ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ସାଙ୍ଗମାନେ, କିପରି ଅଛନ୍ତି? ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଆପଣମାନେ ସବୁବେଳେ ଭଲରେ ଥାଆନ୍ତୁ ଏବଂ ଖୁସିରେ ରୁହନ୍ତୁ। ମୁଁ ବି ଜଗନ୍ନାଥଙ୍କ କୃପାରୁ ବହୁତ ବହୁତ ଭଲରେ ଏବଂ ଖୁସିରେ ଅଛି। ତ ସାଙ୍ଗମାନେ, ସକାଳୁ ସକାଳୁ ବାହାରି ଆସିଲିଣି କିଛି ବାଟ ଘରଠୁ। ଆଜି କେଉଁଠିକି ଗ୍ରସ୍ତ, କ'ଣ ପାଇଁ ଗ୍ରସ୍ତ, କ'ଣ ପାଇଁ ଯାଉଛି, ଆପଣମାନେ ମୋ ଭିଡ଼ିଓରେ ପ୍ରଥମରୁ ଶେଷ ଯାଏଁ ଯୋଡ଼ି ହେଇ ରୁହନ୍ତୁ। ଯୋଡ଼ି ହେଇ ରହିଲେ ମୁଁ ଯାହା ହିଁ ସେୟାର କରିବି, ଆପଣମାନେ ନିଶ୍ଚିତ ଜାଣିପାରିବେ। ଆଉ ତ ସାଙ୍ଗମାନେ, ଚାଲନ୍ତୁ ଯିବା, ଆଜି ମୋର ଗ୍ରସ୍ତ କେଉଁଠିକି ଦେଖିନେବେ।
ମାଛ ଧରୁଛନ୍ତି।
ସାଙ୍ଗମାନେ, କହିଲେ ତ ଏଇଟା କୋଉ ଜାଗା? ଆଉ ଆପଣମାନେ ନିଶ୍ଚିତ ଜାଣିପାରୁଥିବେ ଏଇଟା କୋଉ ଜାଗା, ମୁଁ କୋଉଠି ଭିଡ଼ିଓ ବନାଉଛି।
କୋଉଠି? ଓହୋ, ସେଇଠି ରହୁଛନ୍ତି ରାତିର?
ଦେଖି ଯଦି ବି ଜାଣିଛନ୍ତି, କମେଣ୍ଟରେ ଜଣାଇବେ।
ହଁ, ହେବା ଇଏ କରିଛନ୍ତି, ଜରି ଆଣିଛନ୍ତି।
ଯଦି ବି କେହି ଜାଣିନାହାନ୍ତି, ତାହେଲେ କମେଣ୍ଟରେ ଜଣାଇଲେ ମୁଁ ନିଶ୍ଚିତ ତାର ଆନ୍ସରଟି ଦେଇଦେବି।
ସାନ ସାନ,
ପ୍ରକୃତରେ ସାଙ୍ଗମାନେ, ଆଜି ଆମେ କଟକ ଯାଇଥିଲୁ, ମୁଁ ଏବଂ ସାର୍, ଆମ ସହିତ ବଡ଼ ଭିଣୋଇ, ମାନେ ସାର୍ଙ୍କର ଭିଣୋଇ। ମୋ ଭିଣୋଇ କହିଲେ ତ ଆପଣମାନେ ବୁଝିପାରିବେନି। ଭାଇଙ୍କୁ ନେଇ ଆଜି କଟକ ଯାଇଥିଲୁ।
ଆଉ ଠାକୁରଙ୍କ ଦୟାରୁ ତାଙ୍କର ସବୁ ଠିକଠାକ ଦେଖିନେଲେ ଡକ୍ଟର, ତାଙ୍କର ବି ସବୁ ଭଲ ବର୍ତ୍ତମାନ ପାଇଁ। ଆଉ ଆସି ପହଞ୍ଚିଗଲୁ ଆମ ଭଦ୍ରକ ଲସି ଦୋକାନରେ। ଆଉ ଟିକେ ପିଇ ଦେଇ ପୁରା ଶାନ୍ତି ଲାଗିଲା। ଦିନ ସାରା ବୁଲି ବୁଲି ଏତେ ଥକା ହେଇଯାଇଥିଲି, ଲସି ପିଇକି ପୁରା ଥକା ମେଣ୍ଟିଗଲା। ତାପରେ ସାଙ୍ଗମାନେ, ଆପଣମାନେ ଆଜି ତ ମୋର ଭିଡ଼ିଓ ଦେଖିଲେ। ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟ କରି ଜଣାଇବା ସଙ୍ଗେ ସଙ୍ଗେ ଯଦି ନୂଆ କରି ଚ୍ୟାନେଲରେ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଜୟ ଜଗନ୍ନାଥ।